ନମସ୍କାର ଫ୍ରେଣ୍ଡସ୍, ମୁଁ ଅମିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଅମିତ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, 23 ଏପ୍ରିଲରେ ଦେଇଥିବା OSSC accountant ପରୀକ୍ଷା ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି, ଆସିଲା ଅଭିଯୋଗ। ତେବେ ଏବେ ଏବେ ଖବର ଆସୁଛି କି ପୁଣି ଥରେ ଆକାଉଣ୍ଟାଣ୍ଟ ପରୀକ୍ଷା ହେବାକୁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ଏ ପ୍ରସଙ୍ଗରେ ବିଜେପି ନେତା ଦିଲ୍ଲୀପ ମଲ୍ଲିକ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। OSSC ପରୀକ୍ଷା ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି, ଆସିଲା ଅଭିଯୋଗ। ପ୍ରଶ୍ନପତ୍ର ପଢ଼ିବା ମୁସ୍କିଲ, ଉତ୍ତର କେମିତି ଦେବେ ପରୀକ୍ଷାର୍ଥୀ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ପରୀକ୍ଷା ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି ନେଇ ଅଭିଯୋଗ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ହେଉଥିବା ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ବିଶେଷ ଭାବରେ ଓଡ଼ିଆ ଭାଷାରେ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀ ପ୍ରଶ୍ନପତ୍ରରେ ତାଳମେଳ ନଥିବା ଏବଂ ଓଡ଼ିଆ ଶବ୍ଦଗୁଡ଼ିକ ସଠିକ୍ ଭାବରେ ପଢ଼ି ହେଉନଥିବା ଅଭିଯୋଗ ହୋଇଛି। ଏଥିସହିତ ସୂଚନା ଆସୁଛି କି OSSC accountant ପରୀକ୍ଷାରେ ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି। ଏହାସହ ପ୍ରଶ୍ନପତ୍ରଗୁଡ଼ିକ ସଠିକ୍ ଭାବେ ଯାଞ୍ଚ ହୋଇନଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ତେଣୁ ପୁଣି ଥରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଏନେଇ ବିଜେପି ନେତା ଦିଲ୍ଲୀପ ମଲ୍ଲିକ ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଆଉ ଏକ ସୂଚନା ଆସୁଛି କି ଏହା ପୂର୍ବରୁ ହୋଇଥିବା ଜୁନିୟର କ୍ଲର୍କ ଓ ଜୁନିୟର ଷ୍ଟେନୋଗ୍ରାଫର ପରୀକ୍ଷାରେ ମଧ୍ୟ ପ୍ରଶ୍ନପତ୍ର ତ୍ରୁଟି ନେଇ ସୂଚନା ଆସିଛି। ତେଣୁ OSSC ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏକ ସଂସ୍ଥା ହୋଇଥିବା ବେଳେ ଏପରି ପ୍ରଶ୍ନପତ୍ର ତ୍ରୁଟିକୁ ନେଇ ପରୀକ୍ଷାର୍ଥୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ଏବେ ଏବେ ଖବର ଆସୁଛି କି OSSC accountant ଏକ୍ଜାମରେ ପ୍ରଶ୍ନପତ୍ର ତ୍ରୁଟି, ଆସିଲା ବଡ଼ ଅଭିଯୋଗ। ଓଡ଼ିଆ ଭାଷାରେ କୌଣସି ତାଳମେଳ ରହୁନାହିଁ କିମ୍ବା ପ୍ରଶ୍ନପତ୍ରଗୁଡ଼ିକ ସଠିକ୍ ଭାବରେ ପଢ଼ି ହେଉନଥିବା ଅଭିଯୋଗ ହୋଇଛି। ତେଣୁ ପୁଣି ଥରେ ଆକାଉଣ୍ଟାଣ୍ଟ ପରୀକ୍ଷା କରାଇବା ପାଇଁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ଆସିଲା ବଡ଼ ଖବର, OSSC ପରୀକ୍ଷା ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ପରୀକ୍ଷା ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି ଅଭିଯୋଗ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ହେଉଥିବା ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ବିଶେଷ ଭାବେ ଓଡ଼ିଆ ଭାଷାରେ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀ ପ୍ରଶ୍ନପତ୍ରରେ ତାଳମେଳ ନଥିବା ନେଇ ଅଭିଯୋଗ କରିଛନ୍ତି। ତେଣୁ ସାଙ୍ଗମାନେ, ଏହିଭଳି exam related news and notification ଦେଖିବା ପାଇଁ ଅମିତ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।